କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ନିଖିଳ ଉତ୍କଳ ପ୍ରାଥମିକ ସଂଘ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ସ୍ତରୀୟ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ନିଖିଳ ଉତ୍କଳ ଶିକ୍ଷକ ସଂଘ ଫେଡେରେସନ ରାଜ୍ୟ ମହାସଚିବ ଅମୟ କୁମାର ଦାସ, ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ ସାହୁ ଓ ବ୍ୟକ୍ତିବିଶେଷ ଓ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଛନ୍ତି।
ଘସିପୁରା ଶିକ୍ଷା ଜିଲ୍ଲାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ସଂଘ ଜରିଆରେ ଯେତିକି ବର୍ଷ ଧରିକିରି ଯେଉଁମାନେ ବର୍ଷକ ଭିତରେ ରିଟାୟାର କରିଛନ୍ତି, ସମସ୍ତ ରିଟାୟାର୍ଡ଼ ଶିକ୍ଷକମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେଉଛନ୍ତି। ବିଦାୟକାଳୀନ ସମ୍ବର୍ଦ୍ଧନା ଏ ଗୋଟେ ଭଲ ପରମ୍ପରା। ଅତୀତରେ ମଧ୍ୟ ଏଇଟା ଥିଲା, ଆଜି ବି କରିଛନ୍ତି। ମୋତେ ଅନୁଗ୍ରହ କରିକି ଡାକିଛନ୍ତି, ମୁଁ ବହୁତ ଖୁସି। ଏ ଗୋଟେ ସଫଳ କାର୍ଯ୍ୟକ୍ରମ। ଏଥିରେ କ'ଣ ହେଉଛି, ପୂଜ୍ୟ ପୂଜାର ଗୋଟେ ଯେଉଁ ପରମ୍ପରା ଅଛି, ତାକୁ ସେମାନେ ରକ୍ଷା କରିଛନ୍ତି। ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଇଛି। ଏ ଅବସରରେ ସେମାନେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସବୁ ଡାକିଛନ୍ତି। ଭଲ ସଭାଟିଏ ହେଲା, ଭଲ କାର୍ଯ୍ୟକ୍ରମ। ଏଇସବୁ ଜିନିଷ, ଏ ପରମ୍ପରା ଆମ ସମାଜରେ ବଞ୍ଚି ରହିବା ଦରକାର।
ଏଥିରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, 5 ଖାରବେଳ ନଗର, ଭୁବନେଶ୍ୱର। ଆଜି ଏଠି ଘସିପୁରା ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ସଭା ଏଠି ଥିଲା। ଆମ ସହିତ ଥିଲେ ଏ ଅଞ୍ଚଳର ମାନ୍ୟବର ବିଧାୟକ, ପୂର୍ବତନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଯାହା ହଉ, ବହୁତ ଭଲ ଭଲ ଉପଦେଶ ସେ ଆମକୁ ଦେଲେ ଏବଂ ଆମେ ତାଙ୍କ ସମୟରେ ଯାହା ପାଇଛୁ, ଆଜି ମଧ୍ୟ ଏ ମୁକ୍ତ କଣ୍ଠରେ, ମୁକ୍ତ ମଞ୍ଚରେ ଘୋଷଣା କଲୁ। ଆଗାମୀ ଦିନରେ ଯେଉଁ ଆମର ଯୋଡ଼ିଏ ବିରାଟ ଡିମାଣ୍ଡ ଅଛି, ଯେଉଁ ସମସ୍ୟା ଅଛି, ଗୋଟିଏ ହେଲା ଅବିକଳ କେନ୍ଦ୍ରୀୟ ହାର ଦରମା, ଦ୍ୱିତୀୟ ହେଲା ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା। ଏ ଦୁଇଟିକି ନେଇ ଖୁବ୍ ଶୀଘ୍ର ଆମେ ସାରା ଓଡ଼ିଶାରୁ 1,70,000 ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆସନ୍ତା 23 ମସିହାରେ ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଏହି ଆଧାରରେ ଆମେ ସାରା ଓଡ଼ିଶାର 314 ବ୍ଲକ, 30 ଜିଲ୍ଲା ସଂଗଠନକୁ ବ୍ୟାପ୍ତ କରୁଛୁ ଏବଂ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବୁ, ଏ ଦାବି ସରକାରଙ୍କଠୁ ନେବୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।